ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। ଛତରଦାଣ୍ଡି ଜଙ୍ଗଲରେ 30 ଟିକିଆ ହାତୀ ଚଳପ୍ରଚଳ କରୁଛନ୍ତି। ଆଜି ସେହି ହାତୀପଲ ମହଖଣ୍ଡ ପଞ୍ଚାୟତର ପଛପଟେ ଥିବା ଘର ଭାଙ୍ଗିବା ସହ ଧାନ ଖାଇଛନ୍ତି। ତେବେ ହାତୀପଲ ଗାଁରେ ଥିବା ରଥ ପୁଟେଲଙ୍କ ଘର ଭାଙ୍ଗିବା ସହ ଅନ୍ୟମାନଙ୍କ ଘରକୁ ଭାଙ୍ଗି ଧାନ ଖାଇଛନ୍ତି। ଧାନ ଖଳାରେ ରଖାଯାଇଥିବା ଧାନ, ପନିପରିବା ଏସବୁକୁ ନଷ୍ଟ କରିଛନ୍ତି ଦଳି ଚକଟି। ରାତି ସାରା ହାତୀପଲ ଗାଁରେ ଉତ୍ପାତ ମଚାଇଥିବା ଯୋଗୁଁ କିଛି ଲୋକ ଛାତ ଉପରେ ରାତି କାଟିଥିଲେ। ହାତୀ ନଷ୍ଟ କରିଥିବା ସମ୍ପତ୍ତିର ଆକଳନ କରି କ୍ଷତିପୂରଣ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ ବନ ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରାତିରେ ହାତୀ ଆସିଥିଲା, 30-40 ପଟ ଆମ ଘର ଦ୍ୱାରକେ ଭାଙ୍ଗି ଦେଇଛି। ଆମେ ରାତି ଘରେ ଥିନୁ ଆର୍ ଡରି କରି ଝରକା କଣାନେ ଛିଙ୍ଗଲି କରି ଉପରକେ ଚଢ଼ିଗନୁ, ଆମ ଛାଞ୍ଚକେ ଭାଙ୍ଗି ଦେଇଛି।
ହାତୀ ଆସିଲା ଆଜ୍ଞା, ଏ ଲୋକେ ହାତୀ ଆସିଲା ଆଉ ଧାନ ବସ୍ତେ ଲୋକ ଥିଲା ଯେ ଖାନା ଖାନି କଲା। ଖାନା ଖାଇ ସାରିଲା ପରେ ଆମେ ନି ଜାନୁ ନା। ତାପରେ ଆମର ବାବୁ ଶିଶୁରା ସେ ଜାଗାତି ଯେତେବେଳେ ହୁଦା ମାରିଦେଲା ଯେ ଇଟ୍ ମୁଖା ଯେତେବେଳେ ତଲେ ପଡ଼ିଗଲା କି ଆଜ୍ଞା।
ଦୁଇ ଚାରି ଜଣର ଘର ମାନେ ବି ଭାଙ୍ଗି ଦେଇଛେ, ଆରୁ କବାଟ ଝରକା ବି ଭାଙ୍ଗି ଦେଇଛେ, ଆର୍ କ୍ଷୟକ୍ଷତି ବେଶୀ କରିଛେ। ସେ ଯେନ୍ମାନଙ୍କ ଗରିବ ଲୋକମାନକେ ସେମାନକେ ସରକାର ତରଫରୁ କିଛି ନିକେ ସହଯୋଗ ମିଳିଲେ ଆମର ଭଲ ହେତା ବୋଲିକରି ଆମେ କହୁଛୁଁ।